ରାତ୍ରିର ଅନ୍ଧକାର ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାର ତ ଦେଖାଯାଇଥାଏ, କିନ୍ତୁ ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାରର ହୋଇନଥାଏ। କିଛି ଲୋକଙ୍କ ପାଇଁ ଥକାର ଚାଦର ହୋଇଥାଏ ତ ଆଉ କିଛି ଲୋକଙ୍କ ପାଇଁ ଚିନ୍ତାର ବୋଝ ହୋଇଥାଏ। କିନ୍ତୁ ଯେଉଁ ଲୋକ ନିଦ୍ରା ଯିବା ପୂର୍ବରୁ ଏଇ କାମ କରନ୍ତି, ଈଶ୍ୱରଙ୍କ ନାମକୁ ତୁଣ୍ଡରେ ଉଚ୍ଚାରଣ କରିକି, ଶ୍ୱାସରେ ବସେଇକି ନିଜ ଚେତନାକୁ ସେଇ ଅଦୃଶ୍ୟ ତାରଣକର୍ତ୍ତାଙ୍କ ଚରଣରେ ସମର୍ପି ଦିଅନ୍ତି, ତାଙ୍କ ପାଇଁ କିଛି ରାତ୍ରି କେବଳ ଅନ୍ଧକାର ହୋଇନଥାଏ, ଇଏ ତ ଏକ ଦିବ୍ୟ ଦ୍ୱାର ବନିଯାଇଥାଏ। ଜୀବନର ଦୌଡ଼ା ଦୌଡ଼ି, ଚିନ୍ତା, ସମସ୍ୟା ଏବଂ ଦୁଃଖରେ ଭାଙ୍ଗି ପଡ଼ିଥିବା ମଣିଷଟି ଆସିକି ଯେତେବେଳେ ବିଛଣାରେ ଆଶ୍ରୟ ନିଏ, ସିଏ କେବଳ ଯେ ନିଜ ଶରୀରକୁ ସୁଲେଇ ନଥାଏ, ସେ ତ ଏକ ସୁଖର ସନ୍ଧାନ ଆରମ୍ଭ କରିଥାଏ। ଏବଂ ଏହି ସନ୍ଧାନର ବି ସବୁଠୁ ଉତ୍କୃଷ୍ଟ ପ୍ରାପ୍ତି ଆମକୁ ସେତିକି ବେଳେ ମିଳିଥାଏ ଯେତେବେଳେ ନାମ ରୂପକ ସାରର ଆଶ୍ରିତ ହୋଇକି ଆଖି ବୁଜନ୍ତି। ଏ କ୍ରିୟାଟି ଆମକୁ ବହୁତ ସାଧାରଣ ଲାଗୁଥାଇପାରେ, କିନ୍ତୁ ଏଇ ଯଦି ନାମ ଜପକୁ ଆମେ ନିଜର ଅଭ୍ୟାସ କରି ନେଉଛନ୍ତି, ତ ଇଏ କେବଳ ଯେ ଏକ ଅଭ୍ୟାସ ବନିଯାଇ ନଥାଏ, ଜୀବନର ସମ୍ପୂର୍ଣ୍ଣ ଦିଶାକୁ ବଦଳାଇ ଦେଇଥାଏ। ଯେବେ କେହି ନାମ ଜପ କରି କରିକି ନିଦ୍ରିତ ହୋଇଯାଆନ୍ତି, ସେ କେବଳ ଯେ ଶୋଇ ହିଁ ନଥାନ୍ତି, ଏକ ଅଦୃଶ୍ୟ ଯାତ୍ରାରେ କି ବାହାରି ଯାଇଥାନ୍ତି। ଏ ଯାତ୍ରା କେବଳ ନିଦ୍ରାର ନୁହଁ, ଆତ୍ମାର ହୋଇଥାଏ, ଶାନ୍ତିର, ପ୍ରକାଶର, ଈଶ୍ୱରଙ୍କ ସାନ୍ନିଧ୍ୟ ପାଇବାର। ଯେଉଁ ପ୍ରକାର ମଞ୍ଜିଟିଏ ମାଟି ଭିତରର ଅନ୍ଧକାରରେ ଅଙ୍କୁରିତ ହୋଇଥାଏ, ଠିକ୍ ସେଇ ପ୍ରକାର ରାତ୍ରି ଅନ୍ଧକାରରେ ଜପ କରୁଥିବା ଈଶ୍ୱରଙ୍କର ନାମ ଇଏ ଆମ ଆତ୍ମାରେ କି ପ୍ରକାଶର ବୀଜ ରୋପଣ କରିଥାଏ। ଇଏ କୌଣସି ସାଧାରଣ ବାକ୍ୟ ନୁହଁ, ଏ ଜୀବନର ଏକ ମୌନ ରହସ୍ୟ। ଶୋଇବା ପୂର୍ବରୁ କି ଆମେ କ'ଣ ଚିନ୍ତନ କରିଥାଉ, କେଉଁ ଭାବନା ଧରିକି ନିଦ୍ରା ଯାଇଥାଉ, ତାହା ହିଁ ଆମ ସ୍ୱପ୍ନର ଦିଗ ନିର୍ଣ୍ଣୟ କରିଥାଏ। ଆମେ ଯଦି ବିଷାଦଗ୍ରସ୍ତ ଅଛୁ, ଚିନ୍ତିତ ଅଛୁ, ଭୟଭୀତ ଅଛୁ, ତେବେ ଆମର ନିଦ ମଧ୍ୟ ସେମିତି ଅସ୍ଥିର, ଅଶାନ୍ତ ଏବଂ ଭୟଯୁକ୍ତ ହୋଇଯାଇଥାଏ। କିନ୍ତୁ ଯଦି ଅନ୍ତିମ ଚିନ୍ତନ, ଅନ୍ତିମ ଭାବନାଟି ଯଦି ଈଶ୍ୱରଙ୍କର ହୋଇଥାଏ, ସେଇ ଶକ୍ତି ଯାହାଙ୍କ କୋଳରେ ସାରା ବ୍ରହ୍ମାଣ୍ଡ ବିଶ୍ରାମ କରନ୍ତି, ତେବେ ଚିନ୍ତା କରନ୍ତୁ କେତେ ଶାନ୍ତିଦାୟକ ହୋଇଥିବ ସେ ନିଦ। ଏ ନିଦ୍ରା ନୁହେଁ, ଏ ଏକ ସମାଧି ବନିଯାଇଥାଏ, ଏକ ନୀରବ ଉପାସନା, ଏକ ଅଦୃଶ୍ୟ ଯାତ୍ରା ଯାହା ଆମ ଆତ୍ମାକୁ ଆହୁରି ଧୀରେ ଧୀରେ ଉପରକୁ ନେଇଯାଇଥାଏ। ଏ କୌଣସି ସାଧାରଣ ଆଧ୍ୟାତ୍ମିକ ସୂଚନା ନୁହଁ, ଏ ତ ଏକ ଚେତନା ବି, ଏକ ଆମନ୍ତ୍ରଣ ବି ସେଇ ଦିବ୍ୟତାର, ଯାହା ସବୁ ରାତିରେ ଆପଣଙ୍କ ମୁଣ୍ଡ ପାଖରେ ବସିକି ଆପଣଙ୍କର ଅପେକ୍ଷା କରିଥାନ୍ତି। କିନ୍ତୁ ଯଦି ଆପଣ ଏହାର ରହସ୍ୟଟିକୁ ବୁଝି ଯାଉଛନ୍ତି, ଯଦି ଆପଣ ଈଶ୍ୱରଙ୍କର ନାମକୁ ହିଁ ନିଜର ପ୍ରବେଶ ଦ୍ୱାର ବନେଇ ନେଉଛନ୍ତି, ତେବେ ବିଶ୍ୱାସ କରନ୍ତୁ ସବୁ ରାତି ଯେ ଆପଣଙ୍କର ପୂଜା ବନିଯିବ ଏବଂ ପ୍ରତ୍ୟେକଟି ସ୍ୱପ୍ନ ଏକ ଦିବ୍ୟ ସନ୍ଦେଶ ବନିକି ଆସିବ। ତ ଆଜି ରାତିରେ ଆପଣ ଯେତେବେଳେ ଶେଯକୁ ଯାଉଛନ୍ତି, ମୋବାଇଲକୁ ଦୂରେଇ ଦିଅନ୍ତୁ, ଚିନ୍ତା ତ ବାହାରେ ଛାଡ଼ିକି ଆସନ୍ତୁ, ପୁଣି ଆମକୁ ହୃଦୟରେ ନିଶ୍ୱାସରେ ଏକ ନାମକୁ ବସେଇ ନିଅନ୍ତୁ, ଯାହାଙ୍କୁ ଡାକୁ ଡାକୁ ହିଁ ନିଦ୍ରାଗତ ହୋଇଯାଆନ୍ତୁ। କାହିଁକିନା ସେଇ ମୁହୂର୍ତ୍ତରେ ଯେ ଆପଣ କେବଳ ଶୋଇକି ରହିନାହାନ୍ତି, ଆପଣ ତ ଭଗବାନଙ୍କ କୋଳରେ ବିଶ୍ରାମ କରୁଛନ୍ତି। ଆଉ ଆପଣଙ୍କର ଶୁଭରାତ୍ରି ନୁହଁ, ଶୁଭ ଯାତ୍ରା ବନିଯାଉଛି। ତ ଇଏ କେବଳ ଯେ ନାମ ଉଚ୍ଚାରଣ କରିବା ନୁହଁ, ନାମକୁ ସମ୍ପୂର୍ଣ୍ଣ ଶ୍ରଦ୍ଧାର ସହିତ ତା ଭିତରେ ହଜି ଯିବାର ଅଛି। ଏହି ପ୍ରକାର ଡାକିବେ କି ଯେମିତି ନିଜ ପ୍ରିୟଜନଙ୍କୁ ଡାକୁଛନ୍ତି, ସେ ଦିବ୍ୟ ନାମର କମ୍ପନକୁ ନିଜ ଅନ୍ତର୍ମନରେ ବସେଇ ନିଅନ୍ତୁ। ଯେମିତି ଯେମିତି ହିଁ ଆମେ ଜପିବାକୁ ଲାଗିବା, ସେମିତି ସେମିତି ହିଁ ଆମର ନିଶ୍ୱାସ ଆହୁରି ଗହୀର ହେବାକୁ ଲାଗିବ ଏବଂ ଚେତନା ବି ସ୍ଥୂଳତାରୁ ସୂକ୍ଷ୍ମତା ଆଡ଼କୁ ବୃଦ୍ଧି ପାଇବାକୁ ଲାଗିବ। ତେବେ ହିଁ ଆରମ୍ଭ ହୋଇଥାଏ ଖୁସିର ଯାତ୍ରା, ଯେଉଁଟା ନିଦ୍ରାର ନୁହଁ, ଆଧ୍ୟାତ୍ମିକ ଉନ୍ନତିର। ଯେବେ ଆମେ ଈଶ୍ୱରଙ୍କର ନାମ ସ୍ମରଣ କରି କରିକି ନିଦ୍ରା ଯାଉଛନ୍ତି, ତେବେ ସିଏ ଆମ ସ୍ୱପ୍ନର ବି ରକ୍ଷକ ବନିଯାଆନ୍ତି। କୌଣସି ବି ନକାରାତ୍ମକ ଉର୍ଜା, କୌଣସି ବି ଚିନ୍ତା କି ଭୟ, କୌଣସି ଈଶ୍ୱର ଆପଣଙ୍କ ପାଖକୁ ଆସିବାକୁ ଦେବେନି। ବିଜ୍ଞାନ ବି ଏଇ କଥାକୁ ସ୍ୱୀକୃତି ଦେଇଥାଏ କି ଶୋଇବା ସମୟରେ ଅନ୍ତିମ ବିଚାର ହିଁ ରାତ୍ରି ତମାମ ଆମ ଅବଚେତନ ମନରେ ସକ୍ରିୟ ରହିଥାଏ। ଏବଂ ଆଧ୍ୟାତ୍ମିକ ସିଦ୍ଧାନ୍ତ ଅନୁସାରେ ବି ଯଦି ଅନ୍ତିମ ବିଚାରଟି ଈଶ୍ୱରଙ୍କର ହୋଇଯାଏ, ତେବେ ନିଦ୍ରା ଅବସ୍ଥାରେ ବି ଆତ୍ମା ସାଧନରତ ରହିଥାଏ। ତେଣୁ ରାତିରେ କି ନାମ ଜପ କରି କରିକି ଶୋଇବା, ଏ ଯେ କେବଳ ଏକ ଆଧ୍ୟାତ୍ମିକ ଅଭ୍ୟାସ ହୋଇନଥାଏ, ଏ ତ ଆତ୍ମାକୁ ପରମାତ୍ମା ସହିତ ଯୋଡ଼ିବା ପାଇଁକି ଏକ ସରଳ ଏବଂ ପ୍ରଭାବପୂର୍ଣ୍ଣ ଉପାୟ ହୋଇଥାଏ। କେହି କେହି ଅଭିଯୋଗ କରନ୍ତି ନା, ମୋତେ ନାମ ଜପ କରିବାକୁ ସମୟ ମିଳୁନି, ଦିନ ଯାକର ଦୌଡ଼ା ଦୌଡ଼ି, କାମ ଧନ୍ଦା, ପରିବାର ଦାୟିତ୍ୱ, ଏଇସବୁରେ ସମୟ ଅତିବାହିତ ହେଇଯାଉଛି। କିନ୍ତୁ ରାତ୍ରିର ସେଇ ନୀରବତା, ଯେଉଁଠିକି ସବୁ କିଛି ଥମି ଯାଇଥାଏ, ଆଲୁଅ ବନ୍ଦ ହେଇଯାଇଥାଏ, ଦୁନିଆ ଶାନ୍ତ ହୋଇଯାଇଥାଏ, ତେବେ ଏକ ଏମିତି ସମୟ ଆସିଥାଏ କି ଆମେ ନିଜ ଅନ୍ତରାତ୍ମାକୁ ଅନୁଧ୍ୟାନ କରିପାରିବା। ତ ଏଇ ପବିତ୍ର ମୁହୂର୍ତ୍ତଟିକୁ ଆପଣ କ'ଣ ମୋବାଇଲ ସ୍କ୍ରିନରେ ହଜେଇ ଦେଉଛନ୍ତି, ଅଥବା ଚିନ୍ତା କରିକି ବିତେଇ ଦେଉଛନ୍ତି, କିମ୍ବା ସେ କ୍ଷଣକୁ ସମର୍ପିତ କରିଯାଉଛନ୍ତି ଏକ ଏମିତି ନାମକୁ ଯେ ଆପଣଙ୍କ ନିଦରେ ବି ଜାଗ୍ରତ କରି ରଖିବ? ଏ ନିଦ ବି ତ ଏକ ଛୋଟ ମୃତ୍ୟୁ ସମାନ ହୋଇଥାଏ। ଯେଉଁ ପ୍ରକାର ମୃତ୍ୟୁ ସମୟରେ କି ଆତ୍ମା ଯେଉଁ ଭାବ ଧରିକି ଯାଇଥାଏ, ସେଇ ପ୍ରକାରରେ ତାର ଗତି ହୋଇଥାଏ। ଠିକ୍ ସେଇ ପ୍ରକାର ରାତିରେ ଶୋଇବା ସମୟରେ ବି ଆମେ ଯେଉଁ ବିଚାର କରିକି ଶୋଇଥାଉ, ସେଇ ହିଁ ଆମ ପରବର୍ତ୍ତୀ ସକାଳ ପାଇଁକି ଉର୍ଜା ପ୍ରଦାନ କରିଥାଏ। ଆପଣ ବି କେଉଁ ସାଧୁ ସନ୍ଥଙ୍କ କଥା ଶୁଣିଥିବେ, ସିଏ ଲୋକ ତ ନିରନ୍ତର ନାମ ଜପ କରନ୍ତି। ଏଠି ଯଦି ନିରନ୍ତରର କଥା କୁହାଯାଇଛି, ତ ରାତିରେ କ'ଣ ସିଏ ଶୋଉନାହାନ୍ତି? ଆଉ ଯଦି ଶୋଉଛନ୍ତି, ତେବେ ନିରନ୍ତର କେମିତି କୁହାଯାଇଛି? ଏହାର ବି ଏକ ପ୍ରମାଣ ହେଉଛି, ଯେବେ କେହି ନିଦ୍ରିତ ହେବାକୁ ଯାଉଛନ୍ତି, ନାମ ଜପ କରି କରିକି ଶୋଇଯାଉଛନ୍ତି, ତ ସେ ନିଦ୍ରାରେ ଯେତେ ବି ସମୟ ରହୁଛନ୍ତି ତାକୁ ଭଜନ ମନାଯାଉଛି। ଯେମିତି ମଲା ସମୟରେ ଯଦି କେହି ନାମ ନେଉଛନ୍ତି, ପୁରା ଜୀବନ ସେ କ'ଣ କରିଛନ୍ତି ଦେଖାଯାଉନି, ତାଙ୍କୁ ଭଗବତ ପ୍ରାପ୍ତି ହେଇଯାଉଛି, ପୁରା ଜୀବନଟା ତାଙ୍କର ସାଧନ ଗଣାଯାଉଛି। ଠିକ୍ ସେଇ ପ୍ରକାର ଯଦି ଆପଣ ନାମ ଜପ କରି କରିକି ଶୋଇଯାଉଛନ୍ତି, ତ ଆପଣଙ୍କର ପୁରା ନିଦ୍ରା କାଳକୁ ହିଁ ଭଜନ ମନା ଯାଇଥାଏ। ଶୋଇବାର ସମୟରେ ତ ଅବଶ୍ୟ ନାମ ଜପ କରିକି ଶୁଅନ୍ତୁ। ନିଦ୍ରାର ଠିକ୍ ପୂର୍ବ ସମୟ, ଗୋଟିଏ ମୁହୂର୍ତ୍ତ ପୂର୍ବ ପର୍ଯ୍ୟନ୍ତ ଆପଣଙ୍କର ନାମ ଜପ ଚାଲିଛି, ପୁଣି ଶୋଇଯାଉଛନ୍ତି। ଆପଣ ଦେଖିବେ ଯେତେବେଳେ ନିଦ୍ରା ଭାଙ୍ଗୁଛି, ସେତେବେଳେ ବି ନାମ ଜପ ଚାଲିଛି। ତ ଏଇ ମଝି ସମୟ ତକ ପୁରାଟା ନାମ ଜପ ଗ୍ରହଣ କରାଯିବ। ଏମିତି ହିଁ ମନା ଯାଇଥାଏ ନିରନ୍ତର ଭଜନ। ତେବେ ଆପଣ ବି ଲକ୍ଷ୍ୟ କରିଥିବେ, କିଛି ସକାଳ ଏମିତି ଆସିଥାଏ, ବିନା ଆଲାର୍ମରେ ନିଦ ଭାଙ୍ଗିଯାଏ ଏବଂ ଉଠିଲେ ହିଁ ହାଲକା ଶାନ୍ତି ଏବଂ ଆନନ୍ଦ ଅନୁଭବ ହୋଇଥାଏ। ଏହି ପ୍ରକାର ସେତିକି ବେଳେ ହେଇଥାଏ ରାତିରେ ଯେତେବେଳେ ମନ ସ୍ଥିର ରହିଥାଏ, ଆତ୍ମା ତାଙ୍କର ଶାନ୍ତ ରହିଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ରାତ୍ରିର ଅନ୍ତିମ ବିଚାରଟି ଈଶ୍ୱରଙ୍କର କରିଥିଲେ, ତେବେ ପରବର୍ତ୍ତୀ ସକାଳ ଯେ କେବଳ ସୂର୍ଯ୍ୟଙ୍କର କିରଣ ଆଣିନଥାଏ, ତ ଆମ ଭିତରର ଉଜ୍ଜଳତା ଆଣିଥାଏ। କିନ୍ତୁ ଇଏ ବୁଝିବା ଜରୁରୀ କି ନାମ ଜପ କେବଳ ମୁହଁର ଉଚ୍ଚାରଣ ନୁହଁ, ମନରେ ଭାବ ରହିଥିବା ଦରକାର। ଯେଉଁ ପ୍ରକାର କି ସନ୍ତାନ ଯେତେବେଳେ ନିଜ ମାଆକୁ ଡାକନ୍ତି, ନବଜାତ ଶିଶୁଟିଏ ଯେମିତି ତାର ମାଆର କୋଳ ଖୋଜିଥାଏ ଟିକେ ଶାନ୍ତିରେ ଶୋଇବାକୁ। ଏଇଠି ବହୁତ ଲୋକ ବି ପ୍ରଶ୍ନ କରନ୍ତି, ମୁଁ ତ ସବୁଦିନ ନାମ ଜପ କରୁଛି, କାହିଁ ତ ମୁଁ କୌଣସି ଚମତ୍କାର ଦେଖିବାକୁ ପାଉନି। ତ ଆପଣ ନିଜ ମନକୁ ଥରେ ପଚାରନ୍ତୁ, କଣ ଆପଣ ଏହାକୁ ଧୈର୍ଯ୍ୟ ଏବଂ ଗଭୀରତାର ସହିତ ନେଇଛନ୍ତି? ଯେ ପର୍ଯ୍ୟନ୍ତ ଅନୁଭବରେ ଗଭୀରତା ନ ଆସିଛି, ଯେ ପର୍ଯ୍ୟନ୍ତ ବ୍ୟାକୁଳତା ନ ଆସିଛି, ସେ ପର୍ଯ୍ୟନ୍ତ କୌଣସି ଚମତ୍କାର ବି ଆସିବନି। ପ୍ରତ୍ୟେକଟି ମନ୍ତ୍ର, ପ୍ରତ୍ୟେକଟି ନାମ ଏକ ବିଶେଷ ଉର୍ଜାକୁ ଯୋଗାଇଥାଏ। ଏବଂ ସବୁଠୁ ବଡ଼ କଥା, ନା ଏଥିରେ ଆମକୁ କୌଣସି ଖର୍ଚ୍ଚ ହୋଇଥାଏ, ନା କୌଣସି ବାହାରର ପ୍ରସ୍ତୁତି, ନା କୌଣସି ମନ୍ଦିର ଯିବାର ଅଛି, ନା କୌଣସି ବିଶେଷ ମାଳ ବା ଯନ୍ତ୍ର ଦରକାର ଅଛି। ବାସ୍ ଚୁପଚାପ ଆଖି ବନ୍ଦ କରିକି ଶୋଇବାର ଅଛି ଏବଂ ସେ ନାମ ଭିତରେ ହଜିଯିବାର ଅଛି। ଏଇ ହିଁ ସେଇ ଅଦୃଶ୍ୟ ଯୋଗ ହୋଇଥାଏ, ଯାହା ନା ଆମକୁ ଦେଖାଯାଇଥାଏ ନା କିଛି ଶୁଣାଯାଇଥାଏ, କିନ୍ତୁ ଭିତରୁ ହିଁ ଭିତରୁ ସବୁ କିଛି ବଦଳିବାକୁ ଲାଗିଥାଏ। ତେଣୁ ଯଦି ଆମକୁ ଭଗବତ ପ୍ରାପ୍ତି କରିବାର ଅଛି, ତେବେ ଇଏ ହିଁ ସବୁଠାରୁ ସହଜ ଉପାୟ। କେବଳ ପ୍ରଭୁ ଚିନ୍ତନ ଏବଂ ନାମ ସ୍ମରଣ କରି କରିକି ନିଦ୍ରା ଆସିବା ଦରକାର। ଏ କୌଣସି ବହିର ଲିଖିତ କଥା ନୁହଁ, ଏ ଅନୁଭବର କଥା। ଆତ୍ମା ଯେତେବେଳେ ନାମରେ ଡୁବି ଯାଇଥାଏ, ତ ନିଦ୍ରା କେବଳ ଶରୀରର ଆବଶ୍ୟକତା ହୋଇଥାଏ, ଆତ୍ମାର ନୁହଁ। କାରଣ ଏ ଅବସ୍ଥାରେ ଯେ କେବଳ ଶରୀର ବିଶ୍ରାମ କରିଥାଏ, ଚେତନା ଜାଗ୍ରତ ରହିଥାଏ। ଏବେ ଆପଣ ଚିନ୍ତା କରୁଥିବେ କି ଜଣେ ସାଧାରଣ ମଣିଷ କୌଣସି ଏକାନ୍ତରେ ବସିକି ତପସ୍ୟା ନ କରିକି ସାଂସାରିକ ଦିନଚର୍ଯ୍ୟା ରହିକି ବି କଣ ଏ ଅବସ୍ଥାକୁ ପ୍ରାପ୍ତି କରିପାରିବେ? ହଁ, କେବଳ ନାମ ଜପ କରିକି ଶୋଇଯିବାର ଅଛି। ପ୍ରତ୍ୟେକ ରାତିରେ ଗୋଟିଏ ଗୋଟିଏ ସୁଯୋଗ ଆସିଥାଏ, ଯେଉଁଠି ଧୀରେ ଧୀରେ କି ଆତ୍ମାକୁ ଏ ଦୁନିଆର ବନ୍ଧନରୁ ମୁକ୍ତ କରିପାରିବା। ଦିନ ଯାକର ପରିଶ୍ରମ ସାରିକି ଯେତେବେଳେ ବିଶ୍ରାମ ନେବାକୁ ଯାଉଛନ୍ତି, ମନର ସମସ୍ତ ଡର, ସମସ୍ତ ଚିନ୍ତା, ପଶ୍ଚାତାପ ଏବଂ ଅଧା ଅଧୁରା ଇଚ୍ଛା ଗୁଡ଼ିକୁ କଡ଼ରେ ରଖିଦିଅନ୍ତୁ। ଚୁପଚାପ କି ଏକ ନାମର ସାହାରା ନେଇଯାଆନ୍ତୁ, ଅନ୍ତର୍ମନକୁ ଈଶ୍ୱରଙ୍କ ଚରଣରେ ସମର୍ପି ଦିଅନ୍ତୁ। ଧୀରେ ଧୀରେ କି ସବୁ ଭିତରର ଦ୍ୱାର ଗୁଡ଼ିକ ଖୋଲିବାକୁ ଲାଗିବ ଆତ୍ମିକ ଯାତ୍ରାର ଶୁଭାରମ୍ଭ ହେବାକୁ ଲାଗିବ। ଯେଉଁ ଲୋକ ଏଇ ପ୍ରକାର ବର୍ଷ ବର୍ଷ ଧରିକି କରି ଆସୁଛନ୍ତି, ତାଙ୍କର ସ୍ୱପ୍ନ ବଦଳି ଯାଇଛି। ଦେବାଦେବୀଙ୍କ ସ୍ୱପ୍ନ ଦେଖୁଛନ୍ତି, କେବେ କେବେ ତ ପୂର୍ବ ଜୀବନର ବି ଝଲକ ଦେଖିବାକୁ ପାଉଛନ୍ତି, ପୁଣି ଆଉ କେବେ କେବେ ନିଜ ଗୁରୁଙ୍କୁ ଦର୍ଶନ କରୁଛନ୍ତି। ନିଦ ଆଉ ତାଙ୍କ ପାଇଁ ଯେ କେବଳ ଏକ ବିଶ୍ରାମ ହୋଇକି ରହିନି, ଏକ ସମ୍ବାଦ ବନିଯାଇଛି ଈଶ୍ୱରଙ୍କ ସହିତ, ବ୍ରହ୍ମାଣ୍ଡର ରହସ୍ୟ ଗୁଡ଼ିକ ସହିତ। ଏବଂ ଏସବୁ କେମିତି ସମ୍ଭବ ହୋଇଥାଏ? କେବଳ ଏଇ ଅଭ୍ୟାସ ମାଧ୍ୟମରେ। ଶୋଇ ଶୋଇକି ନାମ ଜପ କରିବା ଆଉ ଜପ କରି କରିକି ନିଦ୍ରାଗତ ହେବା। କଣ ଆପଣ କେବେ ଧ୍ୟାନ ଦେଇଛନ୍ତି, ଯେବେ ମନ ବହୁତ ଶାନ୍ତ ରହିଥାଏ ତେବେ ବିଚାର ମଧ୍ୟ ବହୁତ କମ ହୋଇଥାଏ, ଏବଂ ଯେତେବେଳେ ବିଚାର କମ ହୋଇଥାଏ ତେବେ ଯେଉଁ ଅନ୍ତିମ ବିଚାରଟି ଆସିଥାଏ ସେଇ ହିଁ ଭିତରର ଦିଶା ନିର୍ଣ୍ଣୟ କରିଥାଏ। ତେଣୁ ଯଦି ଅନ୍ତିମ ବିଚାରଟି ରାମ, କୃଷ୍ଣ ବା ମହାଦେବ ହୋଇଥାନ୍ତି, ଆତ୍ମା ଯେତେବେଳେ ସେ ଧାରାରେ କି ବହିବାକୁ ଲାଗେ, ଶେଷ ପର୍ଯ୍ୟନ୍ତ ଆମକୁ ଭଗବାନଙ୍କ ଦିଶାରେ ହିଁ ମାର୍ଗ ପ୍ରଶସ୍ତ ହେଇଯାଏ। ନାମ ଯେ କେବଳ ଏକ ଶବ୍ଦ ନୁହଁ, ଏ ତ ବ୍ରହ୍ମାଣ୍ଡର ଶକ୍ତିର ବୀଜ। ଏବଂ ଏ ବୀଜକୁ ଯଦି ଆପଣ ନିଜ ହୃଦୟରେ ରୋପଣ କରିଦେଉଛନ୍ତି, ତ ଇଏ ଏକ କମ୍ପନ ରୂପରେ କି ପୁରା ଶରୀରରେ ଖେଳି ଯାଇଥାଏ। ଜୀବ ଦ୍ୱାରା ପ୍ରଭୁଙ୍କର ନାମାବୃତ୍ତି ନିରନ୍ତର ଘଟିବା ଦ୍ୱାରା ପୂର୍ବର ଯେତେ ମଳିନତା, ଅର୍ଥାତ୍ ଯେତେ ପାପ ରହିଛି, ଯେତେ ବି ସଞ୍ଚିତ ପାପ ସବୁ ବିନଷ୍ଟ ହୋଇଯାଏ। ଏବଂ ନିରନ୍ତର ଭଜନ, ଯେତେବେଳେ ନିଦ ଆସୁଛି, ଚେତନରୁ ଅବଚେତନ ହୋଇଯାଉଛନ୍ତି, ପୁଣି ଯେତେବେଳେ ଚେତନା ଫେରୁଛି ତ ମନରେ ଯଦି ନାମ ଭଜନ ଚାଲିଛି, ନିଦ ଭାଙ୍ଗୁଛି, ଚେତନା ଜାଗ୍ରତ ହେଉଛି, ଯଦି ପ୍ରଥମ ଚିନ୍ତନଟି ପ୍ରଭୁ ଆସୁଛନ୍ତି, ତେବେ ଇଏ ଏକ ନିଶ୍ଚିତ ସଂକେତ ହୋଇଥାଏ ଆମ ଶରଣାଗତି ସ୍ୱୀକୃତି ପାଇଛି। ଆଉ ଯଦି ପ୍ରଥମ ଚିନ୍ତନଟି ପ୍ରଭୁ ନୁହନ୍ତି, ତ ଏବେ ବି ଶରଣାଗତି ପାଇନାହାନ୍ତି। ଆଉ ଯଦି ନିରନ୍ତର ଚିନ୍ତନ ନ ଆସୁଛି, ତେବେ ଅବଶ୍ୟ ଆପଣ କିଛି ଅନ୍ୟର ଆଶ୍ରୟ ନେଇଛନ୍ତି, କୌଣସି ବସ୍ତୁ, ବ୍ୟକ୍ତି, ସ୍ଥାନ ବା ଭୋଗର, ଏବଂ ସେ ଆଶ୍ରୟକୁ ନ ଛାଡ଼ିବା ପର୍ଯ୍ୟନ୍ତ ଶରଣାଗତି ପାଇବେନି। କାହିଁକିନା ସେ ବସ୍ତୁ, ବ୍ୟକ୍ତି, ସ୍ଥାନ ବା ଭୋଗ କିଛି ତ ଏକ ରହିଛି ଯାହାକୁ ଆପଣ ଭଜନ ଠାରୁ ବି ଆହୁରି ଗୁରୁତ୍ୱ ଦେଇଛନ୍ତି, ପ୍ରଭୁଙ୍କଠୁ ଅଧିକ ମାନିଛନ୍ତି। ଏଇଥିପାଇଁ କି ଭଜନରେ ବାଧା ଉପୁଜୁଛି। ଏସବୁ ଛାଡ଼ି କେବଳ ପ୍ରଭୁଙ୍କୁ ଗୁରୁତ୍ୱ ଦେବାର ଅଛି। ଆଉ ବି ଏକ କାରଣ ହୋଇଥାଏ କି ପ୍ରଭୁଙ୍କଠୁ କିଛି ଯାଚନା ନ କରିବା, ଏମିତିକି ମୋକ୍ଷ ପଦ ବି ନୁହଁ। ପ୍ରଥମରେ ହେଉଛି ନିରନ୍ତର ଭଜନ, ଦ୍ୱିତୀୟରେ ହେଉଛି ପ୍ରଭୁଙ୍କୁ କିଛି ନ ମାଗିବା, କୌଣସି ସର୍ତ୍ତ ନାହିଁ, ବିନା ସର୍ତ୍ତରେ ଭଜନ। କାହିଁକିନା ଯେଉଁଠି ସର୍ତ୍ତ ରହିଥାଏ ସେଠି ଭଲ ପାଇବା ନଥାଏ, ଆଉ ଯେଉଁଠି ଭଲ ପାଇବା ଥାଏ ସେଠି କୌଣସି ସର୍ତ୍ତ ନଥାଏ। ତୃତୀୟରେ ହେଉଛି କି ପ୍ରଭୁଙ୍କର ପ୍ରତ୍ୟେକଟି ବିଧାନରେ କି ଆନନ୍ଦିତ ରହିବା, ଏବଂ ଚତୁର୍ଥରେ ହେଉଛି ଭଗବାନଙ୍କର କୌଣସି ବିଧାନକୁ ବିରୋଧ ନ କରିବା। ଯାହା ହେଉଛି ସେ ଆମ ମଙ୍ଗଳ ପାଇଁ ହେଉଛି, ଏତିକି କଥାକୁ ମନରେ ସ୍ୱୀକାର କରିବା। ଏ ଚାରୋଟି କଥା ଶରଣାଗତିରେ ଆସିଥାଏ। ନିରନ୍ତର ଭଜନ, ପ୍ରଭୁଙ୍କଠୁ କିଛି ନ ପାଇବାର ଆଶା, ପ୍ରତ୍ୟେକଟି ବିଧାନରେ ଆନନ୍ଦିତ ରହିବା ଏବଂ ଭଗବାନଙ୍କ ପ୍ରତି ବିରୋଧ ନ ଆସିବା। ଏଇ ଚାରୋଟି ଲକ୍ଷଣ ଆମକୁ ସ୍ପଷ୍ଟ କରିଦେଇଥାଏ କି ଆମ ଶରଣାଗତି ସ୍ୱୀକୃତି ପାଇଛି। ଏବଂ ନାମ ଜପ କରୁଥିବା ଲୋକଙ୍କ ଠାରେ ବି ଆଉ ଏକ ଲକ୍ଷଣ ପରିଲକ୍ଷିତ ହୁଏ। ରାସ୍ତାରେ ଯାଉଛନ୍ତି, ଲୋକେ ତାଙ୍କୁ ଘୁରି ଘୁରିକି ଦେଖନ୍ତି, ଆଶ୍ଚର୍ଯ୍ୟ ଲାଗେ, ମୋ ଚେହେରା ବି ତ ଏତେ ସୁନ୍ଦର ନୁହଁ, ବେଶଭୂଷା ବି ସେମିତି ଖାସ୍ ନାହିଁ, ତଥାପି ଲୋକେ ଏମିତି ଦେଖୁଛନ୍ତି କାହିଁକି? ପ୍ରକୃତରେ ଏଇ ଯେଉଁ ଦେଖିବା ଲୋକ ନା, ଇଏ ଆପଣଙ୍କର ବାହାରର ଆକୃତି ଦେଖୁନାହାନ୍ତି, ଇଏ ଆପଣଙ୍କର ଭିତରର ଆଭାକୁ ଦେଖୁଛନ୍ତି, ଯାହା ଆପଣଙ୍କ ଜପ ପ୍ରଭାବରେ କି ବିକଶିତ ହୋଇଯାଇଛି। କାହିଁକିନା ରାତି ରାତି ଜପ କରୁଥିବା ଲୋକଙ୍କ ଠାରେ ଯେ ଏକ ବିଶେଷ ଉର୍ଜାର ବିକଶିତ ହୋଇଥାଏ। ଅତଃ ରାତିରେ ଶୋଇବା ପୂର୍ବରେ କି ଛୋଟ ଅଭ୍ୟାସଟିକୁ ଅବଶ୍ୟ କରିନିଅନ୍ତୁ। ନିଜର ଭାବନାକୁ ଜାଣନ୍ତୁ, ଶୋଇ ଶୋଇକି ଚୁପଚାପ ନିଜ ଆଜ୍ଞା ଚକ୍ରରେ ଧ୍ୟାନ କରନ୍ତୁ, ନିଶ୍ୱାସରେ ସ୍ଥିରତା ଆଣନ୍ତୁ, ମନରେ ଏକାଗ୍ରତା ସହିତ ପ୍ରଭୁଙ୍କ ନାମ ଜପ କରନ୍ତୁ। ଏ ଜପର ଅର୍ଥାତ୍ ତାଙ୍କୁ ଡାକନ୍ତୁ, ସ୍ମରଣ କରନ୍ତୁ। ପ୍ରତ୍ୟେକଟି ନିଶ୍ୱାସର ସହିତ ନାମକୁ ଜପ କରନ୍ତୁ। ଧୀରେ ଧୀରେ କି ଶରୀର ଢିଲା ପଡ଼ିଯିବ, ବିଚାରରେ ସ୍ଥିରତା ଆସିଯିବ। ଆଉ ଯେତେବେଳେ ନିଦ୍ରା ଆସିଯିବ, ନିଦ୍ରା କେବଳ ଏକ ବିଶ୍ରାମ ନୁହଁ, ଏ ଏକ ମନ୍ଦିର ବନିଯିବ, ଯେଉଁଠି ଭଗବାନ ବିରାଜିଥିବେ ଆଉ ବ୍ରହ୍ମାଣ୍ଡ ସମ୍ବାଦ କରୁଥିବେ। ଆତ୍ମା ଯେଉଁଠି ଅତୀତକୁ ଅନୁଭବ କରିପାରୁଥିବେ, ବର୍ତ୍ତମାନରେ ଜିଇଁବା ଶିଖିଯିବେ। ରହୁଛି, ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।